ସ୍ୱାଧୀନତା ଦିବସରେ ଯୋଜନା ଯୋଜନା ମଧ୍ୟରେ ଟକ୍କର। ପ୍ରଧାନମନ୍ତ୍ରୀଙ୍କ ଆୟୁଷ୍ମାନ ଭାରତ ଯୋଜନାକୁ ଚ୍ୟାଲେଞ୍ଜ ଦେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହି ଯୋଜନା ବାବଦ ଅର୍ଥ ରାଜ୍ୟ ସରକାର କେଉଁଠୁ ଆଣିବେ, ଏବେ ତାହା ସବୁଠୁ ବଡ଼ ପ୍ରଶ୍ନ। ଅନ୍ୟପକ୍ଷରେ ରାଜ୍ୟ ସରକାର ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିବେ ନାହିଁ ବୋଲି ଘୋଷଣା କରିଛନ୍ତି। ଏହାଦ୍ୱାରା ରାଜ୍ୟବାସୀ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବେନି ତ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ।
ଆୟୁଷ୍ମାନ ଭାରତ ବନାମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ନିର୍ବାଚନୀ ବର୍ଷରେ ଲୋକଙ୍କ ମନ ଜିତିବା ପାଇଁ ଯୋଜନା ଯୋଜନା ମଧ୍ୟରେ ଟକ୍କର। କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନାକୁ ନା କହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ଯୋଜନାର ଘୋଷଣା କରିବା ସହ କ୍ୟାପିଟାଲ ହସ୍ପିଟାଲରେ ଏହାର ହେଲ୍ପ ଡେସ୍କ ଓ ଲୋଗୋ ଉନ୍ମୋଚନ କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟର 70 ଲକ୍ଷ ପରିବାରର 3.5 କୋଟି ଲୋକ ଉପକୃତ ହେବେ। ଏହା ଅନ୍ତର୍ଗତ ପ୍ରତି ପରିବାର ବାର୍ଷିକ 5 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ସହାୟତା ପାଇବେ। ତେବେ ହିତାଧିକାରୀ ପରିବାରର ମହିଳାମାନେ ଅଧିକ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସହାୟତା ପାଇପାରିବେ। ଏପଟେ ଆୟୁଷ୍ମାନ ଭାରତ ଯୋଜନାରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ସୁବିଧା ଯୋଗାଇ ଦେବା ଲାଗି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପ୍ଟେମ୍ବର 25ରେ ଯୋଜନାର ଶୁଭାରମ୍ଭ ହେବାକୁ ଥିବାବେଳେ ଦେଶର 50 କୋଟି ଲୋକ ଏହାଦ୍ୱାରା ଉପକୃତ ହେବେ।
କିଏ ସହଯୋଗ କରୁ ବା ନ କରୁ, ଆପଣମାନଙ୍କୁ ଟଙ୍କା, ଓଡ଼ିଶାବାସୀଙ୍କ ଟଙ୍କା ଓ ଆପଣମାନଙ୍କ ସହଯୋଗରେ ଏ ଯୋଜନା କାର୍ଯ୍ୟକାରୀ ହେବେ।
25 सितंबर पंडित दीनदयाल उपाध्याय की जन्म जयंती पर पूरे देश में ये प्रधानमंत्री जन आरोग्य अभियान लॉन्च कर दिया जाएगा।
ଏପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସମ୍ପର୍କରେ ଜଣାଇବା ଲାଗି 70 ଲକ୍ଷ ପରିବାରଙ୍କୁ ଚିଠି ଲେଖିଛନ୍ତି ନବୀନ। ଆଉ ଇଏ ହେଉଛି ସେହି ଚିଠିର ନକଲ। ତେବେ ଯୋଜନାକୁ ବିରୋଧୀ କଂଗ୍ରେସ ଓ ବିଜେପି ଜୋରଦାର ସମାଲୋଚନା କରିଛନ୍ତି।
ଦଳୀୟ ପ୍ରଚାର କରାଯାଉଛି, ନାଁଟା ନିଆହେଇଛି ବିଜୁ ସ୍ୱାସ୍ଥ୍ୟ ସେବା ଯେଉଁ ଯୋଜନା, କିନ୍ତୁ ଏଠି ଦଳୀୟ ପ୍ରଚାର କରିବା ପାଇଁ ଉଦ୍ଦିଷ୍ଟ। ମୁଁ ସେଇଥିପାଇଁ କହିଲି ଯେ ଅସୁସ୍ଥ ବିଜେଡ଼ି ଦଳର ସ୍ୱାସ୍ଥ୍ୟ ଫେରାଇ ଆଣିବା ପାଇଁ ଇଏ ଗୋଟିଏ ବିଫଳ ପ୍ରୟାସ। ଏଥିରେ ଗରିବ ଲୋକଙ୍କର ଉପକୃତ ନାହିଁ। ଇଏ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଲା ବେଳକୁ ରାତି ପାଇଯାଇଥିବ।
ସବୁ ଯୋଜନାର ନାଁ ବିଜୁଙ୍କ ନାଁରେ ଦବା, ଇଏ ସବୁ ଆଉ ତାଙ୍କରି ରଙ୍ଗରେ ଦବା, ତାଙ୍କରି ଫର୍ମାଟରେ ଦବା, ଇଏ ସବୁରୁ ସ୍ପଷ୍ଟ ଜଣାପଡ଼ୁଛି। ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ନବୀନ ବାବୁଙ୍କର ସରକାର 19 ବର୍ଷରେ କିଛି କରିନାହାନ୍ତି ଓଡ଼ିଶା ପାଇଁ, ଲୋକେ ପ୍ରଶ୍ନ ପଚାରିଲେଣି, ଭୟରେ ଏବେ ଏମାନେ ଖାଲି ଘୋଷଣା ଉପରେ ଘୋଷଣା କରୁଛନ୍ତି।
ଯେତେବେଳେ କି ଭାରତବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ ସେ ଲାଭ ଆୟୁଷ୍ମାନ ଯୋଜନାର କେବେ ପାଇବା ପାଇଁ, ଓଡ଼ିଶା ସରକାର ସେ ପ୍ରକାର ବିଷୟ ଚାହୁଁନାହାନ୍ତି। ସେଥିପାଇଁ ଯେଉଁ 70 ଲକ୍ଷ ପରିବାର ଉପକୃତ ହେବେ, 3.5 କୋଟି ଓଡ଼ିଆ ଆଜିଠାରୁ ଉପକୃତ ହେବେ, ଏହା ଏକ ଐତିହାସିକ ନିଷ୍ପତ୍ତି ଏବଂ ଐତିହାସିକ କାର୍ଯ୍ୟକ୍ରମ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 4.5 କୋଟି ଲୋକଙ୍କୁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ଆରମ୍ଭ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଯୋଗାଇ ଦିଆଯିବ। ତେବେ ଏଥିପାଇଁ ଟଙ୍କା କେଉଁଠୁ ଆସିବ ଓ ଯୋଜନା ଦ୍ୱାରା ଲୋକେ ବାସ୍ତବରେ ଉପକୃତ ହେବେ ନା ନିର୍ବାଚନ ପରେ ଏହା ମଧ୍ୟ ଅନ୍ୟ ଯୋଜନାର ଦଶା ଭୋଗିବ, ତାହା ଦେଖିବାର କଥା। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ଅରିନ୍ଦମ ଦାସ, ଜଗଦୀଶ ଦାସ, ଆଲୋକ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।